ହ୍ୟାଲୋ ଗାର୍ଡେନର୍ସ, ତ ଏବେ ଆପଣ ନର୍ସରୀ ଗଲେ ସେଠାରୁ କେବଳ ସିଜନାଲ୍ ପ୍ଲାଣ୍ଟସ୍ ହିଁ କିଣନ୍ତୁ। ଆଉଟଡୋର୍ ପରମାନେଣ୍ଟ ପ୍ଲାଣ୍ଟ ଯେଉଁ ଥାଏ ତାକୁ କିଣନ୍ତୁ ନାହିଁ, କାରଣ ପରମାନେଣ୍ଟ ପ୍ଲାଣ୍ଟ ଯେତିକ ସବୁ ଆମର ଥାଏ ସେସବୁ ଡରମାନ୍ସିକୁ ଚାଲି ଯାଇଥାନ୍ତି। ତାର ମାନେ ହେଲା ସବୁ ଗଛର ଗୋଟେ ରେଷ୍ଟ ପିରିୟଡ଼ ଥାଏ। ତ ଏହିସବୁ ଗଛ ଏବେ ରେଷ୍ଟ ନିଅନ୍ତି। ଆଗରୁ ଘରେ ଯେଉଁ ଗଛ ଥିବ ସେଗୁଡ଼ିକ ଆପଣଙ୍କର ମରିବ ନାହିଁ କି ଖରାପ ହେବ ନାହିଁ, ବାସ୍ ରେଷ୍ଟ ପିରିୟଡ଼କୁ ଚାଲିଯିବ। ଶୀତ ସରିଲେ ଆପେ ଆପେ ଠିକ୍ ହୋଇଯିବ। କିନ୍ତୁ ଏବେ ଯଦି ନର୍ସରୀରୁ ଆଣି ବଞ୍ଚାଇବାକୁ ଚାହାନ୍ତି, ତେବେ ସେ ବଞ୍ଚିବ ନାହିଁ, ଓଲଟା ମରିଯିବ ଏବଂ ଆପଣଙ୍କ ଟଙ୍କା ୱେଷ୍ଟ ହୋଇଯିବ। ଏବେ କିନ୍ତୁ ନର୍ସରୀ ବାଲା ଆପଣଙ୍କୁ ଠକିବାକୁ ଚେଷ୍ଟା କରିପାରନ୍ତି ଓ ଗଛ ଗୁଡ଼ିକରେ ସୁନ୍ଦର ଫୁଲ ଦେଖି ଆପଣ ମଧ୍ୟ ଲୋଭରେ କିଣିପାରନ୍ତି। ତ ଗଛ ଗୋଟେ ଦୁଇ ଦିନ ଠିକ୍ ରହିବ, ପରେ ମରିଯିବ। ତ ଦେଖି ଚାହିଁ କରି ପ୍ଲାଣ୍ଟ ସବୁ କିଣିବେ। କେଉଁ କେଉଁ ଗଛ ସବୁ ପ୍ଲାଣ୍ଟସ୍ କିଣିବେ ନାହିଁ ତାହା ମୁଁ ଡିସ୍କ୍ରିପସନ୍ ବକ୍ସରେ ଲେଖିଦେବି, ଆପଣ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍।